ମୋଦି ସରକାରଙ୍କ 3 ବର୍ଷର ପୂର୍ତ୍ତି ଅବସରରେ ଦେଶବ୍ୟାପୀ ଚାଲିଛି ମୋଦି ଫେଷ୍ଟ କାର୍ଯ୍ୟକ୍ରମ ସବକା ସାଥ ସବକା ବିକାଶ। ଓଡ଼ିଶାରେ ମଧ୍ୟ ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇଛି। ମୋଦି ସରକାରଙ୍କ ସଫଳତା ବଖାଣିବା ପାଇଁ ଓଡ଼ିଶାରେ କେନ୍ଦ୍ର ମନ୍ତ୍ରୀଙ୍କର ଗହଳି ମଧ୍ୟ ଦେଖିବାକୁ ମିଳିଛି। ଏବେ ଓଡ଼ିଶାରେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭି.କେ ସିଂହ, ଯିଏକି ପୂର୍ବତନ ସେନା ମୁଖ୍ୟ ମଧ୍ୟ, ଆଜି ସକାଳେ ସାମ୍ବାଦିକ ସମ୍ମିଳନୀକୁ ସେ ସମ୍ବୋଧିତ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଭି.କେ ସିଂହଙ୍କର ଉପସ୍ଥିତି ଅନେକ କିଛି ସଂକେତ ନିଶ୍ଚିତ ଭାବେ ଦେଉଛି। ମୋଦି ସରକାରଙ୍କ ସଫଳତାକୁ ମଧ୍ୟ ସେ ବଖାଣିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଓଡ଼ିଶାରେ ଥିବା ସାମରିକ ବା ପୂର୍ବତନ ସାମରିକ କର୍ମଚାରୀ ସେମାନଙ୍କର ଅନେକ ସମସ୍ୟା ରହିଛି, ଅନେକ କିଛି ପ୍ରସଙ୍ଗ ରହିଛି। ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବାର ଅନେକ କିଛି ସମ୍ଭାବନା ତିଆରି ହେଉଛି ଯେ କିଭଳି ଭାବେ ଭି.କେ ସିଂହ ସେ ସବୁ ପ୍ରସଙ୍ଗକୁ ଆଡ୍ରେସ୍ କରୁଛନ୍ତି, ସେ ସବୁ ପ୍ରସଙ୍ଗକୁ କ'ଣ ଗୁରୁତ୍ୱ ଦେଉଛନ୍ତି, ଇଏ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା କରିବାକୁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଇଏ ସବୁଠାରୁ ବଡ଼ ପ୍ରସଙ୍ଗ ଯଦି ଦେଖିବା, ଜେନେରାଲ ଭି.କେ ସିଂହ ପୂର୍ବତନ ସେନା ମୁଖ୍ୟ ଯେତେବେଳେ ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ପୂର୍ବତନ ସେନା ଅଧିକାରୀମାନଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, କ'ଣ ଆଶା କରାଯାଇପାରେ, କ'ଣ ଫୋକସରେ ରହିବ ଆଲୋଚନାରେ?
ହଁ, ଦେଖନ୍ତୁ ଶ୍ରୀବତ୍ସ, ଯଦି ଆମେ ମୋଟ ଦେଖିବାକୁ ଯିବା, ଯେହେତୁ ସେ ସେନାରେ ଥିଲେ ତ ନିଶ୍ଚିତ ଭାବରେ ଯୋଉ ଏକ୍ସ ଆର୍ମି ରହିଛନ୍ତି ଓଡ଼ିଶାରେ ତାଙ୍କ ସହିତ ତାଙ୍କର ଆଲୋଚନା ଏବଂ ସବୁ ଏବଂ ଯୋଉ ୱାନ୍ ପେନସନ ଯୋଉ କେନ୍ଦ୍ର ସରକାର ଜାରି କରିଛନ୍ତି ଆର୍ମି ଯୋଉ ରିଟାୟାର୍ଡ ଆର୍ମିଙ୍କ ପାଇଁ, ସେଥିପାଇଁ ଏଇ ଏକ୍ସ ଆର୍ମି ମାନେ ତାଙ୍କୁ ଧନ୍ୟବାଦ ଅର୍ପଣ କରିବେ। ତା ସହିତ ଯୋଉ ବିଗତ ଦିନରେ ଦେଖା ହେଇଥିଲା ଜାମ୍ମୁ କଥା କୁହନ୍ତୁ କିମ୍ବା ହୁରିୟତ ଯେଉଁଭଳି ଭାବରେ ଜାମ୍ମୁରେ ଯୋଉ ଅସ୍ଥିରତା ଲଗେଇଛି, ସ୍କୁଲ ପୋଡୁଛି, ବିଶୃଙ୍ଖଳା ସୃଷ୍ଟି କରୁଛି, ହିଂସା ଘଟୁଛି, ଏଥିପାଇଁ ଗୋଟେ ବ୍ୟାପକ ଆଲୋଚନା କରିଥିଲେ।
ନିଶ୍ଚିତ ଭାବେ ଆମେ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣ ନିଶ୍ଚିତ ଭାବେ ଉଠେଇଛନ୍ତି, ୱାନ୍ ରାଙ୍କ ୱାନ୍ ପେନସନ, ଯୋଉଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
କାଲି ଭି.କେ ସିଂ।
ତା ଭିତରେ ବି କିଛି ସମସ୍ୟା ରହିଯାଇଛି, ଯଦିଓ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ସନ୍ତୋଷ ଦେଇନାହିଁ, କିନ୍ତୁ ଆଶା କରାଯାଇପାରେ କି ସେ ପ୍ରସଙ୍ଗ ଉପରେ ହୁଏତ କିଛି ଆଲୋଚନା ହେଇପାରେ। ଏମିତି କିଛି ସମସ୍ୟା ଜଟିଳତା ରହିଛି ଯାହାକୁ ନେଇକି ସର୍ଭିସରେ ଯେଉଁଭଳି ସମସ୍ୟା ରହିଛି ତାକୁ କିଭଳି ସମାଧାନର ବାଟକୁ ନିଆଯାଇପାରିବ ଏବଂ ୱାନ୍ ରାଙ୍କ ୱାନ୍ ପେନସନ ସମସ୍ତଙ୍କ ପାଇଁ ଲାଗୁ ହେଇପାରିବ, ଏ ଦିଗ ଉପରେ ଆଲୋଚନା ହେଇପାରେ କି?
ଦେଖନ୍ତୁ ଶ୍ରୀବତ୍ସ, ଯେହେତୁ ବର୍ତ୍ତମାନ ତ ସେ ଆଲୋଚନା ସରିନି, ଆଲୋଚନା ହେଲା ପରେ ଏହାର ବାସ୍ତବିକ ସ୍ଥିତି କଣ ରହିବ ସେଟା ଆମେ ଆକଳନ କରିପାରିବା।
ଓକେ,
କିନ୍ତୁ ମୁଖ୍ୟତଃ ଶ୍ରୀବତ୍ସ, ଆପଣ ଗୋଟେ କଥା କହିବି, ଯେତେବେଳେ ଭି.କେ ସିଂ ଆସି ପହଞ୍ଚିଥିଲେ ବିଜେପି ପାର୍ଟି ଅଫିସରେ, ସେ ବିଭିନ୍ନ ଦିଗ ଉପରେ ଫୋକସ କରିଥିଲେ।
ହଁ,
ମୋଦିଙ୍କ 3 ବର୍ଷ ସଫଳତା କାହାଣୀ ଯୋଉ ରହିଥିଲା, ଯାତ୍ରା ରହିଥିଲା, ସେ ବିଷୟରେ ଆଲୋଚନା କରିଥିଲେ। ତାଙ୍କୁ ଗୋଟେ କଥା କହିବା କଥା, ପୂର୍ବରୁ ଯେତେ ସବୁ ସରକାର ଆସିଥିଲେ ସେମାନେ ଯେହେତୁ ଜନପ୍ରତିନିଧି, ସେମାନେ କାହିଁକି ସେ ତାଙ୍କ ସଫଳତା ବଖାଣନ୍ତି। କିନ୍ତୁ ମୋଦି ସରକାର ଏଭଳି ଏକ ସରକାର ସଦାବେଳେ ଜନତାଙ୍କ ସହିତ ରହିବାକୁ ଚାହେଁ, ବିକାଶର ବାର୍ତ୍ତା ଦେବାକୁ ଚାହେଁ।
ଓକେ,
ଏଥିପାଇଁ କେନ୍ଦ୍ରରୁ ଯୋଉ ମନ୍ତ୍ରୀଙ୍କ ଗସ୍ତ ଓଡ଼ିଶା ହୋଇଛି। ଆଉ ଗୋଟେ ଶ୍ରୀବତ୍ସ, ଆପଣ ଗୋଟେ କଥା କହିବି।
ହଁ, ନିଶ୍ଚିତ ଭାବେ ଅମିୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମର ପ୍ରତିନିଧି।